ମା କାଳୀଙ୍କ ମହିମା କହିଲେ ସରିବ ନାହିଁ। ଧରାପୃଷ୍ଠରେ ମା କାଳୀ ଯେବେ ଆସନ୍ତି, ଆକର୍ଷଣୀୟ ସାଜସଜ୍ଜା ଏବଂ ରଙ୍ଗବେରଙ୍ଗ ଆଲୋକମାଳାରେ ପୁରା ବାସୁଦେବପୁର ବଜାର ଝଲସି ଉଠୁଛି। ପୂଜାର୍ଚ୍ଚନା, ହୋମଯଜ୍ଞ, ପାରମ୍ପରିକ ବାଦ୍ୟ ତୋରଣ ଆଲୋକମାଳାରେ ଝଲସୁଛି। ବାସୁଦେବପୁର ବିଭିନ୍ନ କାଳୀପୂଜା ମଣ୍ଡପ ପ୍ରକମ୍ପିତ ହୋଇଉଠିଛି। ହରିବୋଲ, ହୁଳହୁଳି, ଘଣ୍ଟ ଘଣ୍ଟେଇ, ଶଙ୍ଖ ଧ୍ୱନି, ପୁରୋହିତ ମନ୍ତ୍ରପାଠ କରି ମା କାଳୀଙ୍କୁ ଧରାପୃଷ୍ଠକୁ ଆବାହନ କରାଇଛନ୍ତି। ଭଦ୍ରକ ଜିଲ୍ଲାରେ ପ୍ରସିଦ୍ଧ ବାସୁଦେବପୁର କାଳୀପୂଜା ପ୍ରସିଦ୍ଧ। ସନ୍ଧ୍ୟା ସମୟରେ ମା କାଳୀଙ୍କ ଦର୍ଶନ କରିବା ପାଇଁ ଭଦ୍ରକ ଜିଲ୍ଲା ଏବଂ ବାଲେଶ୍ୱର ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲା ଏବଂ ବିଭିନ୍ନ ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସି ମା କାଳୀଙ୍କୁ ଦର୍ଶନ କରିଥାନ୍ତି। ଏହି ପୂଜା 31/10/2024 ଠାରୁ ଆରମ୍ଭ ହୋଇ 19/11/2024 ପର୍ଯ୍ୟନ୍ତ ଶେଷ ହୁଏ। ଏହି ଅବସରରେ ଆଜି ସନ୍ଧ୍ୟା ସମୟରେ ବାସୁଦେବପୁର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ବିଷ୍ଣୁବ୍ରତ ରାଉତରାୟ ଏବଂ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ନଗେନ୍ଦ୍ର ପ୍ରସାଦ ବିଶ୍ୱାଳ, ପୌରପାଳିକା ଅଧ୍ୟକ୍ଷା ଶ୍ରୀମତୀ ନିବେଦିତା ବେହେରା ବାସୁଦେବପୁରର ବିଭିନ୍ନ ଐତିହାସିକ କାଳୀପୂଜା ମଣ୍ଡପ ବୁଲି ମାଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି। ପୂର୍ବତନ ବିଧାୟକ ତଥା ବ୍ଲକ ଅଧ୍ୟକ୍ଷ ଏବଂ ପୌରପାଳିକା ଅଧ୍ୟକ୍ଷଙ୍କ ସହିତ କର୍ମୀ ଏବଂ ବିଜୁ ଜନତା ଦଳ ଭଲ ପାଉଥିବା କର୍ମୀ ଏବଂ କର୍ତ୍ତାମାନେ ଉପସ୍ଥିତ ଥିଲେ।
ଭାଇ, ଐତିହାସିକ କାଳୀ ପୂଜାକୁ ଆଜିର ମଣ୍ଡପ ଗୁଡ଼ାକ ବୁଲିଲେ, ଆଉ କେମିତି ଲାଗିଲା?
ନିଶ୍ଚିତ ଭାବରେ ଆମ ବାସୁଦେବପୁର ମାଟିରେ କାଳୀ ପୂଜା ବଡ଼ ଆଡ଼ମ୍ବର ପାଳନ ହୁଏ। ସବୁ ବର୍ଷ ଭଳି ଏଥର ମଧ୍ୟ ବଡ଼ ବଡ଼ ମେଢ଼ ହେଇଛି। ଦେଖିପାରୁଥିବେ, ଏଠି ମେଳା ମଧ୍ୟ ବସିଛି। ଦୋଳିଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଦୋକାନ ମଧ୍ୟ ହେଇଛି। ଇଏ ହେଉଛି ଆନନ୍ଦର ସମୟ ଏବଂ କେବଳ ବାସୁଦେବପୁର ନୁହଁ, ବାସୁଦେବପୁରର ଆଖପାଖ ଅଞ୍ଚଳରୁ ମଧ୍ୟ ବହୁ ଲୋକ ଆସନ୍ତି ଏ କାଳୀପୂଜା ଉପଭୋଗ କରିବା ପାଇଁ। ମୁଁ ଭାବୁଛି, ଭଦ୍ରକ ପରେ ଯଦି ସବୁଠୁ ଭଲ କାଳୀପୂଜା ପାଳନ କରାଯାଏ, ବାସୁଦେବପୁରରେ ପାଳନ କରାଯାଏ। ଏବଂ ଆଜି ମଧ୍ୟ ଆମେ ଆମ ସମର୍ଥକ, ଆମ ଭାଇମାନଙ୍କ ସହିତ ବୁଲିକି ପ୍ରତ୍ୟେକ ମେଢ଼ ଦେଖିଲୁ ଏବଂ ଏବେ ମଧ୍ୟ ବସଷ୍ଟାଣ୍ଡ କାଳୀ, ବହୁତ ପୁରାତନ କାଳୀ ଅଛୁ ଏବଂ ମେଳା ମଧ୍ୟ ବୁଲିବାକୁ ଯିବୁ। ମୁଁ ଆଶା କରେ, ଏହି କାଳୀପୂଜାରେ ସମଗ୍ର ବାସୁଦେବପୁରବାସୀ ଏବଂ ସାରା ଓଡ଼ିଶାବାସୀ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ ଏବଂ ଖୁସିରେ ରୁହନ୍ତୁ।
ଆପଣ ବିଭିନ୍ନ ପୂଜା ମଣ୍ଡପ ଠାକୁରଙ୍କୁ ଦର୍ଶନ କଲେ, କ'ଣ କହିବେ ଆଜ୍ଞା?
ମ୍ୟାଡ଼ାମ୍, ବାସୁଦେବପୁର ଐତିହାସିକ କାଳୀ ପୂଜା, କ'ଣ କହିବେ?
ବାସୁଦେବପୁରରେ ତ ଐତିହାସିକ କାଳୀପୂଜା ବୋଲି ସମସ୍ତେ ଜାଣିଛନ୍ତି। ଅଲ୍ ଓଭର୍ ଓଡ଼ିଶାରେ ଏଇଟା ଫେମସ୍ ଅଛି। ଆଉ ଏ ବର୍ଷ ଆପଣମାନେ ଦେଖୁଥିବେ କେତେ ଭିଡ଼ ଅଛନ୍ତି। ଆଉ ବସଷ୍ଟାଣ୍ଡ ପାଖର କାଳୀପୂଜାର ଡେକୋରେସନ୍ ବହୁତ ଭଲ ହେଇଛି। ଆଉ ସବୁଆଡ଼େ ତ ଡେକୋରେସନ୍ ଅଛି, କିନ୍ତୁ ବସଷ୍ଟାଣ୍ଡ ପାଖର ଡେକୋରେସନ୍ ଏଥର ଟିକେ ନୂଆ ଟାଇପ୍ର ହେଇଛି, ଯେଉଁଟାକି ସମସ୍ତଙ୍କୁ ଏଠି ଆଟ୍ରାକ୍ସନ୍ କରୁଛି। ତେଣୁ ଏଠି ବହୁତ ଭିଡ଼ ଲାଗି ରହୁଛି। ତା ସହିତ ଏଠି ମେଳା ଯେଉଁ ବସିଛି, ମେଳା ପାଇଁ ବି ବହୁତ ଲୋକଙ୍କର ଭିଡ଼ ଅଛି, ଆପଣମାନେ ଦେଖୁଥିବେ। ଆଉ 15 ଦିନ ଧରି ଏଠି ଯାତ୍ରା ବି ଆସୁଛି, ଯାତ୍ରା ପାଇଁ ବି ଲୋକମାନେ ଭିଡ଼ ହେଉଛନ୍ତି। ଯାହା ହଉ, ମାଆଙ୍କ କୃପାରୁ ଏଇ କାଳୀ ପୂଜାଟି ଆହୁରି ଉନ୍ନତ ଧରଣର କେମିତି ଭବିଷ୍ୟତକୁ ହେବ, ସେଥିପାଇଁ ମାଆଙ୍କୁ ଆମେ ପ୍ରାର୍ଥନା କରୁଛୁ। ଏଇଭଳି ସମସ୍ତେ ସମସ୍ତଙ୍କ ପରିବାର ସହିତ ଆସନ୍ତୁ ଆଉ ଏ ପୂଜାକୁ ଉପଭୋଗ କରନ୍ତୁ।
ଯୋଉ ମେଳାରେ ବୁଲିଲେ, କ'ଣ ଖାଇକି ମଜା ନେଲେ?
ମେଳାରେ ସୁଇଟ୍ କର୍ନ ନେଇଛି ଆଉ ସ୍ପ୍ରିଙ୍ଗ ରୋଲ୍, ଆଉ ବେଶୀ କିଛି ମୁଁ ଖାଇନି, ବାଦାମ ଭଜା ଖାଇଛି।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସାହିଦ କାଦିରଙ୍କ report, The Republic Odisha 24 News.